ରାଜ୍ୟରେ କମୁଛି ଶୀତ, ବଢୁଛି ତାତି, ବୃଦ୍ଧି ପାଉଛି ଦିନ ତାପମାତ୍ରା। ଆଗାମୀ 24 ଘଣ୍ଟା ପରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 35 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ଜିଉଦୟଗିରିରେ 7.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 32.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ ସର୍ବାଧିକ 29.6 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ସକାଳ କୁହୁଡ଼ିର ପ୍ରଭାବରେ ପ୍ରଭାବିତ ଅଧା ଓଡ଼ିଶା। ଆଜି ସକାଳୁ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖାଯାଇଥିଲା। ଆଗାମୀ 2 ଦିନ ଯାଏଁ ଏଭଳି କୁହୁଡ଼ି ହେବା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବା ସହିତ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। କୁହୁଡ଼ି ପ୍ରଭାବରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ପର୍ଯ୍ୟନ୍ତ କମିପାରେ।
ବର୍ତ୍ତମାନ ଫେବୃଆରୀରେ ଆମର ଦିନ ତାପମାତ୍ରା ଇଭେନ୍ ରାତି ତାପମାତ୍ରା ବି ଧୀରେ ଧୀରେ ବଢ଼ି ଚାଲେ ଆଉ ସେଇଟା ବଢ଼ୁଛି ବି। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର୍ ଆମେ ଯଦି ଦେଖିବା, ପାରଳାଖେମୁଣ୍ଡିରେ 35 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ। ତା ସହିତ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ କୁହୁଡ଼ି ରହିବ। ତା ସହିତ ଆମେ ଘନ କୁହୁଡ଼ିର ମଧ୍ୟ ୱାର୍ଣ୍ଣିଂ ଜାରି କରିଛୁ ଆଗାମୀ 2 ଦିନ ପର୍ଯ୍ୟନ୍ତ, କାଲି ସକାଳ ସମୟରେ ଆଉ ପହରଦିନ ସକାଳ ସମୟରେ।